ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଅନୁଗୁଳରୁ ଘରକୁ ଯାଉଛି, ଆମ ଗାଁକୁ ଯାଉଛି, ଆମ ଗାଁ ବାରିଆପୁରକୁ ଯାଉଛି। ଆଉ ମୁଁ ଦେଖାଇବା ପାଇଁ ସମସ୍ତଙ୍କୁ ଯାଉଛି ଯେ ଅନୁଗୁଳରୁ ଆମ ଗାଁକୁ ଯିବା ବାଟରେ କ'ଣ କ'ଣ ସବୁ ଜାଗା ଦେଖିବା ପାଇଁ ଅଛି। ଯେମିତିକି ଗୋଟେ ପିକନିକ୍ ସ୍ପଟ୍ ଅଛି, ଆଉ ଗୋଟେ ବହୁତ ଭଲ ପାର୍କ ଅଛି। ଆଉ ମୁଁ ଯିବି ଅନୁଗୁଳରୁ ଆମର ଯେଉଁ ଅଛି କାଲଟାକ୍ସ ରୋଡ଼ ଦେଇକିନି, FCI road ଦେଇକି, ଯେଉଁ ବାଟ ଯେଉଁ କୁକୁଡ଼ାଙ୍ଗ ପାର୍କ ଅଛି ସେ ରାସ୍ତା ଦେଇକି, ତାଲଚେର ହାଣ୍ଡି ଧୂଆଁ ରାସ୍ତା ଦେଇକି, ମୁଁ ହାଟ ତୁଟା ଦେଇକି ଯିବି ବଲହର ଛକ। ଆଉ ବଲହର ଛକରୁ ଦେଇ IGIT Sarang, ଯେଉଁ ଆମ ଟେକ୍ନିକାଲ କଲେଜ ଅଛି, ବିଟେକ୍ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ଆଉ ସେଇ କଲେଜ ଦେଇକିନି ମୁଁ ପିତ୍ରି ଛକ ଦେଇ ପରଜଙ୍ଗ ପାଖକୁ ଦେଇ ବାରିଆପୁର ଆମ ଗାଁରେ ପହଞ୍ଚିବି। ଆଉ ମୁଁ ଘରକୁ ଗଲାବେଳକୁ ଆମ ଘର ପାଇଁ ମୁଁ କିଛି ଜିନିଷ ନେବି, ଆଉ ସମସ୍ତେ ଦେଖିବେ ଯେ ଭିଡ଼ିଓରେ ମୁଁ କ'ଣ ନେଉଛି। ଆଉ ମ୍ୟାଡ଼ାମ୍ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଜିନିଷ ନେବା ପାଇଁ ଯାଉଛି। ତ କିଏ କମେଣ୍ଟ କରି କହିଦେବ ଯେ କ'ଣ ନେବା ପାଇଁ ମୁଁ ଯାଉଛି ବୋଲି। ଆଉ ହଁ, ସମସ୍ତେ ଦେଖି ସାରିଥିବେ ପଛପଟେ ବ୍ୟାକଗ୍ରାଉଣ୍ଡରେ କେତେ ଚକୋଲେଟ୍ ଅଛି। ଆଉ ଏ ଚକୋଲେଟ୍ ଗୁଡ଼ାକ ମୁଁ ନିଜେ କିଣିନି, ଗୋଟେ ପିଲାର ଜନ୍ମଦିନ ଥିଲା, ସେ ଆଜି କଲେଜରେ ଚକୋଲେଟ୍ ଦେଇଛି, ମୋତେ ବି ଦେଇଛି, ଆଉ ମୋ ମ୍ୟାଡ଼ାମଙ୍କ ପାଇଁ ବି ଦେଇଛି। ତ ଏଇ ଚକୋଲେଟ୍ସ ମୁଁ ନେବି ଆଉ ଆମ ମ୍ୟାଡ଼ାମକୁ କହିବି ଯେ ଚକୋଲେଟ୍ ମୁଁ ନେଇଛି, ମୁଁ ନିଜେ କିଣିକି ତୁମ ପାଇଁ ଆଣିଛି। ଆଉ ଦେଖିବା ସେ ଜାଣିପାରୁଛନ୍ତି କି ନାହିଁ ଯେ ମୁଁ ନିଜେ କିଣିକି ନେଇଛି ନା କେଉଁ ପିଲା ଦେଉଛନ୍ତି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରହିବେ ଆଉ ଦେଖିବେ ଯେ କ'ଣ ହେଉଛି। ବହୁତ ମଜା ବି ଆସିବାର ଅଛି ଆଉ ବହୁତ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆଗକୁ ଥାନ୍ତୁ ଭିଡ଼ିଓରେ। ଯେମିତିକି ଆପଣ ଦେଖୁଥିବେ, ଏ ପଛପଟେ ଗୋଟେ ବହୁତ ଭଲ ପାର୍କ ଅଛି। ଆଉ ଯଦି ଆପଣ ଭୋଜି କରିବା ପାଇଁ ଯାଉଛନ୍ତି, ଏ ଯେଉଁ ଡିସେମ୍ବର ମାସରେ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ସମସ୍ତେ ବହୁତ ଆମେ ବଣଭୋଜି କରିଥାଉ ଏଇ ଜାଗାରେ। ସବୁ ଜାଣିପାରୁଥିବେ, ଜଣେ ଅନୁଗୁଳ ଲୋକ ସେ ଜାଣିପାରୁଥିବେ। ଏଇଟା ହେଉଛି ଅନୁଗୁଳରୁ ତାଲଚେରକୁ ଆସିବା ବାଟରେ କୁକୁଡ଼ାଙ୍ଗ ବୋଲି ଗୋଟେ ଜାଗା ଅଛି, ଗୋଟେ ଗାଁ ଅଛି। ସେଇ ଗାଁ ଭିତରେ ରୋଡ଼ ସାଇଡ଼ରେ ପୁରା ଲେଖା ହେଇଛି ପାର୍କ ନାଁ। ମୁଁ ଦେଖେଇ ବୋର୍ଡ଼ ବି ଆପଣଙ୍କୁ ଦେଖେଇ ପରେ। ତ ଏଇ ଦେଖନ୍ତୁ, ମୋ ଚାରିପାଖରେ କେତେ ସୁନ୍ଦର ପାର୍କ ଅଛି। ଆଉ ଏଇଠି ପୁରା ଭୋଜି କରିବା ପାଇଁ ହିଁ ସେଟିଂ କରାହେଇଛି। ସବୁ ଦେଖିପାରୁଥିବେ କେତେ ବହୁତ ଗଛ ପୁରା ଲାଗିଛି, ନାଚୁରାଲ ପୁରା ପାର୍କ ଅଛି ଏଠି। ଆଉ ଭୋଜି କରିବା ଉଦ୍ଦେଶ୍ୟରେ ହିଁ ପାର୍କ କରାହେଇଛି। ଆଉ ମୋ ପଛପଟେ ଏଇଠି ବି ପାଣି ସ୍ପ୍ରେ ବି କରାଯାଉଥିଲା, ବର୍ତ୍ତମାନ ପାଣି ଦିଆ ହେଇନି। ଆଉ ଆପଣ ଏଇ ଜାଗାକୁ ବୁଲି ଆସନ୍ତୁ, ଭୋଜି ବି କରି ଆସନ୍ତୁ, ଆଉ ନିହାତି ଆପଣ ଜାଗାକୁ ପସନ୍ଦ ଲାଗିବ। ଆଉ ଏଇ ଜାଗାକୁ ଆସିଲେ ଏଇ ଜାଗାରେ କେବଳ ଏଇ ପାର୍କ ନୁହେଁ, ଆପଣ 2ଟା ପାର୍କ ବୁଲି ପାରିବେ। ଏଇଟା ହେଲା ଫାଷ୍ଟ ପାର୍କ ମୁଁ ଦେଖେଇଲି। ବୋର୍ଡ଼ ବି ମୁଁ ଆକୁ ଦେଖେଇବି ଯେ ଏଇ ଯେଉଁ ଜାଗାଟା ଅଛି, ଜାଗାରେ ବୋର୍ଡ଼ ନାଁ କ'ଣ ଦିଆହେଇଛି। ତ ଆଉ ତାପରେ ସେକେଣ୍ଡ ପାର୍କ ବି ଅଛି, ଆଗରେ ଗୋଟେ ସେକେଣ୍ଡ ପାର୍କ ବି ଅଛି। ମୋ ପଛପଟ ସବୁ ଦେଖିପାରୁଥିବେ, ପଛ ଦେଖିପାରୁଥିବେ ଗୋଟେ ପିଲା ଖେଳିବା ପାଇଁ, ଯଦି ଛୋଟ ପିଲା ବି ଥିବେ ଆପଣଙ୍କର, ଛୋଟ ସାନ ଭାଇ ଭଉଣୀ କି ଯଦି କେଉଁ ମା ମାଉସୀ ଦେଖୁଥାନ୍ତି, ତାଙ୍କର ଛୋଟ ପିଲା ଖେଳିବା ପାଇଁ ବି ଦୋଳି ସିଷ୍ଟମ୍ ବି କରାହେଇଛି। ସେଇଟା ପଛରେ ଦୋଳି ବି ଅଛି, ଦୋଳି ବି କରାହେଇଛି ଏ ଜାଗାରେ। ତ ବହୁତ ଭଲ ବି ଲାଗିବ, ଥରେ ଆସନ୍ତୁ। ଆଉ ଆପଣ ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ତାର ପଛପଟ ଭ୍ୟୁ ବି ଦେଖାଉଛି। ଏ ରାସ୍ତା ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଅଛି। ଏଇଟା ଫାଷ୍ଟ କଥା ହେଲା, ମୁଁ ବାଇ ପ୍ରଫେସନ୍ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ମୋତେ ଜାଣିନାହାନ୍ତି ମୁଁ କହିଦେଉଛି, ବାଇ ପ୍ରଫେସନ୍ ମୁଁ ହେଉଛି ଫିଜିକ୍ସ ପଢ଼ାଏ ପିଲାମାନଙ୍କୁ, କ୍ଲାସ୍ +2, 11th, 12th, +3, engineering physics, ଏଇ ପାଠଟା ମୁଁ ପଢ଼ାଏ। ଆଉ ଏଇ ଯେଉଁ ବ୍ଲଗ୍ କରୁଛି, ଏଇଟା ମୋର ଗୋଟେ ଖୁସି ପାଇଁ ମୁଁ କରୁଛି, ସେମିତି ନାହିଁ। ଆଉ ମୁଁ ଜାଣିପାରୁଥିବେ, ଯେଉଁମାନେ ବ୍ଲଗ୍ କରନ୍ତି ବହୁତ ଭଲ ଏଡ଼ିଟିଂ କରିଥାନ୍ତି, ତାଙ୍କର ଏକ୍ସପ୍ରେସନ୍ ଅଲଗା। ତ ଆମେ ଏସବୁ ଜିନିଷ ଫାଷ୍ଟ ଟାଇମ୍ରେ କରୁଛୁ। ତ ଯଦି ବି କିଛି ଭୁଲ ହୁଏ, ଆପଣ କମେଣ୍ଟ ନିହାତି କହିବେ ଏ ଜାଗାରେ ଏମିତି ହେଲା ବୋଲି। ତ ଦେଖିପାରୁ ସମସ୍ତେ, ଏଇ ଯେଉଁ ମଣ୍ଡପ କରାହେଇଛି ସବୁ, ପଛପଟେ ଯେଉଁ ମଣ୍ଡପ କରାହେଇଛି, ଏଇଟା ଆପଣ ମଣ୍ଡପ କରାହେଇଛି ଯେଉଁ ଭୋଜିର ଯେଉଁ ସାମାନ ଜିନିଷ ରଖିବା ପାଇଁ। ପାଣିର ସୁବିଧା ବି ଅଛି, ଦେଖିପାରୁ ପାଣିର ସୁବିଧା ଅଛି। ଏ ପଛପଟେ ଗୋଟେ ମଣ୍ଡପ ଅଛି, ଏଇଟା ଆପଣ ବସିବେ, ଆପଣ ଜିନିଷପତ୍ର ରଖିବେ। ସେପଟେ ଦେଖନ୍ତୁ ଯେଉଁ ଟାଙ୍କ ଲାଗିଛି, ପାଣି ଟାଙ୍କି ଅଛି, ସିଷ୍ଟମ୍ ବି ଅଛି, ଲାଟ୍ରିନ୍ ବାଥରୁମ୍ ବି ଏପଟେ ଅଛି। ଆଉ ଏଇଟା ବର୍ତ୍ତମାନ କାମ ଚାଲିଛି। ସେ ପଛପଟେ ଟାଙ୍କି ମୁଁ ଦେଖାଉଛି, ଏ ଯେ ପଛପଟେ ଟାଙ୍କି ଦେଖୁଥିବେ, ପଛପଟେ ଯେଉଁ ଟାଙ୍କିଟା ଅଛି, ଏଇଟା ବର୍ତ୍ତମାନ କାମ ଚାଲିଛି, କାମ ଚାଲିଛି ଏଠି। ଆଉ ଏ ତ ଫାଷ୍ଟ ପାର୍କ, ଆଉ ବହୁତ ଫ୍ରି ଜାଗା ବି ଅଛି ମଧ୍ୟ। ଆପଣ ଦେଖିପାରୁଥିବେ ଯେଉଁ ଫ୍ରି ଜାଗା ମୋ ପଛରେ ଦେଖନ୍ତୁ, ଏଇଟା ବହୁତ ଜାଗା ଫ୍ରି ଜାଗା ଅଛି। ଆଉ ଏଇ ପଛପଟେ ଗୋଟେ କ'ଣ ଏଇ ଜିନିଷଟା ମୁଁ ଜାଣିପାରୁନି ଠିକ୍ସେ, କିନ୍ତୁ ଏଇଟା କାମ ଚାଲିଛି, ଏଇଟା ଅଧା କାମ ହେଇଛି। ଦେଖିପାରୁଥିବେ ଭିଡ଼ିଓ ପଛପଟେ। ଯଦି କିଏ ଜାଣିଥିବ ନିହାତି କମେଣ୍ଟ ବକ୍ସ ମୋତେ କହିବେ, ଏଇ ଯେଉଁ ଜାଗାଟା ଚାଲିଛି ଗୋଟେ ଏଇ ଯେଉଁ କ'ଣ ଗୋଟେ ରାସ୍ତା ଟାଇପ୍ର କ'ଣ ଗୋଟେ କରାହେଉଛି, ଆଉ ଯାହା ବି ହେଉଛି ମୁଁ ତ ଠିକ୍ସେ ଜାଣିପାରୁନି, କିନ୍ତୁ ବହୁତ ସୁନ୍ଦର ବି ହେବ। ଆଉ ମୁଁ ଦେଖେଇବି, ଆପଣ ବୋର୍ଡ଼ ଦେଖେଇବି, ଭିଡ଼ିଓ ଥାଆନ୍ତୁ। ଏ ଜାଗାଟା ମୁଁ କହିଦେଉଛି, ଅନୁଗୁଳରୁ ତାଲଚେରକୁ ଆସିବା ବାଟରେ ଯେଉଁ FCI road ଦେଇକିନି ଅଛି, କୁକୁଡ଼ାଙ୍ଗା ଜାଗାଟା ନା, ଏ ଜାଗାରେ ପାର୍କଟା ଅଛି। ଆପଣ ଆସନ୍ତୁ, ଥରେ ବୁଲିବା ପାଇଁ ବି ଆସନ୍ତୁ। ଆଉ ବହୁତ ଦେଖ କେତେ ସୁନ୍ଦର ହେଇଛି। ଆମେ ଏବେ ଏ ଜାଗାଟା ସାଇନ୍ ଦେଖେଇ, ବୋର୍ଡ଼ ଦେଖେଇବି, ଆମେ ସେକେଣ୍ଡ ପାର୍କ ଦେଖିଯିବା। ଭିଡ଼ିଓ ସମସ୍ତେ ଥାଆନ୍ତୁ। ସରି ଭିଉଅର୍ସ, ଏ ଜାଗାଟା ମୁଁ କୁକୁଡ଼ାଙ୍ଗ କହିଦେଲି। ଏ ଜାଗାଟା ନାଁ ହେଉଛି କୋଡୋଲ। କୋଡୋଲ ଏ ଜାଗାଟା ନା। ଆପଣ ଏଇଟା ଉଲ୍ଟା ଦେଖାଯାଉଥିବ ମିରର ଇମେଜ୍ ବୋଲି। ଏ ଜାଗାଟା ହେଉଛି କୋଡୋଲ। ଆଶ୍ରମ ନାଁ ହେଉଛି ଜୀବନ ଜ୍ୟୋତି ଆଶ୍ରମ। ଜାଗାଟା ହେଲା କୋଡୋଲ, ଅନୁଗୁଳରୁ ତାଲଚେର ଯିବା ରାସ୍ତାରେ କୋଡୋଲ ଜାଗାଟା। ଆଉ ତା ପାର୍କ ଗେଟ୍ ଦେଖିପାରୁଥିବେ, ପାର୍କଟା ଏମିତି ଅଛି। ତ ଆମେ ସେକେଣ୍ଡ ପାର୍କକୁ ଏବେ ଯିବା। Welcome again to my video. ତ ଆମେ ଏବେ ତୁମକୁ ସେକେଣ୍ଡ ପାର୍କ ଦେଖିବା ପାଇଁ ଯାଉଛୁ। ଆଉ ଫାଷ୍ଟ ଆମେ ଯେଉଁ ପାର୍କ ଦେଖିଥିଲେ ତମର, ସେଇଟା କୋଡୋଲ ପାର୍କ, ତାকে ଜୀବନ ଜ୍ୟୋତି ଆଶ୍ରମ ବୋଲି ନାଁ କିଛି ଥିଲା। ଆଉ ଏଇ ଜାଗାରେ ମଧ୍ୟ ଗୋଟେ ଆଶ୍ରମ ଅଛି, ଯେଉଁଟାକି ନେବାଶ୍ରୟ ଆଶ୍ରମ ସମଥିଙ୍ଗ ଅଛି। ଆଉ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ପାର୍କ, କୁକୁଡ଼ାଙ୍ଗ ଟୁରିଜିମ୍ ପାର୍କ। ଦେଖିପାରୁଥିବେ, ଟିକେଟ୍ ମୁଁ ଧରିଛି। ଏ ପାର୍କ ଆସିବା ପାଇଁ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ ମାତ୍ର 5 ଟଙ୍କା। ଆଉ ଦେଖିପାରୁଥିବ ପଛପଟେ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ନାଳ ଟାଇପ୍ର ଅଛି ଆଉ ବହୁତ ସୁନ୍ଦର ପାଣି ବି ଆସୁଛି। ଦୁଇ ପରସା ଦେଖିପାରୁଥିବେ, ସେଟା ଗୋଟେ ବ୍ରିଜ୍ ଅଛି, ଯେଉଁ ଫାଷ୍ଟ ଭିଡ଼ିଓ ଦେଖେଇଲି। ଆଉ ଗୋଟେ ନାଳ ଟାଇପ୍ର ଅଛି ଆଉ ବହୁତ ପାଖରେ ବି ପାଣି ଅଛି। ତମେ ଚାହିଁଲେ ପାଣିକୁ ବି ଟଚ୍ ବି କରିପାରିବ। ଆମେ ଯିବା ବି ମଧ୍ୟ, ପାଣିକୁ ବି ଆମେ ଟଚ୍ ବି କରିପାରିବା। ଭିଡ଼ିଓ ସଂସ୍ଥା ମୋବାଇଲ ପଡ଼ିବ ଚାନ୍ସ ଅଛି, ତା ପାଣି ଟଚ୍ ବି କରିପାରିବା। ମୁଁ ଦେଖେଇବା ପାଇଁ ଯାଉଛି ଆଗକୁ ଆଗକୁ ଏଇ ପାର୍କରେ ଆଉ କ'ଣ ସବୁ ଜିନିଷ ଅଛି। ଆଉ ନିହାତି ଏଇ ଜାଗାକୁ ବୁଲି ଆସନ୍ତୁ। ମୁଁ କହୁଛି ଜାଗାଟା ହେଉଛି କ'ଣ ଜାଗାଟା ନା ହେଲା ନା କୁକୁଡ଼ାଙ୍ଗ। ଜାଗାଟା କେଉଁଠି ଅଛି ନା ଅନୁଗୁଳରୁ FCI road, Talcher ଯିବାର FCI ରୋଡ଼ରେ କୁକୁଡ଼ାଙ୍ଗ ଜାଗାଟା ଅଛି। ଏଇ ଜାଗାଟା ମୁଁ ବି ଡେସ୍କ୍ରିପସନ୍ ବକ୍ସରେ ଲୋକେସନ୍ ବି ଦେଇଦେବି। ଆଉ ଦେଖିପାର ସମସ୍ତେ ମୋ ପଛପଟେ ଏଇଟା ଏବେ ଏବେ ହେଇଛି ଏଇ ପାର୍କଟା, ପାଖାପାଖି ବର୍ଷେ 2 ବର୍ଷ ହେଲାନି। ଯେଉଁମାନେ ଅଲରେଡ଼ି ଆସିଛ, କମେଣ୍ଟ ବକ୍ସରେ ବି କହିବ, କମେଣ୍ଟ କରିକି କହିବ କେ ଜଣେ ପାର୍କ ବୁଲି ଆସିଛ। ଆଉ ଦେଖିପାରୁ ତମ ପଛପଟେ ବହୁତ ବଡ଼ ପାର୍କ ଅଛି। ଯଦି ପାର୍କକୁ ବୁଲିବା ପାଇଁ ବି ଚାହିଁବି, ଆଉ ପାଖାପାଖି ବହୁତ ଟାଇମ୍ ଲାଗିବ। ତ ଆମେ ଭିଡ଼ିଓ ବି ଏତେ ଲମ୍ବା କରିବାନି, କାହିଁକିନା ଆମେ ଆଗକୁ ବି ଯିବା। ଆଉ ବାଟରେ ବି ଅଛି ତାଲଚେର ଯାର ଅଛି ଆମକୁ। ତାଲଚେର ଆଗରେ ବି ମଧ୍ୟ ପରଜଙ୍ଗ ଗଲାବେଳକୁ ବି ମଧ୍ୟ ତୁମକୁ ମୁଁ IGI Sarang ବି ଦେଖେଇବି। ପଛପଟେ ଦେଖିପାରୁଥିବେ, ଏ ଯେଉଁ ପଛପଟେ ଅଛି, ଯେଉଁମାନେ ଭୋଜି କରି ସବୁ ଆସନ୍ତି, ଏ ପାର୍କ ଭିତରକୁ ବି ଆସିବେ। ଆଉ ଏଇଟା ବହୁତ ଭଲ ପାର୍କ ବି ଅଛି। ଦେଖିପାରୁ ସମସ୍ତେ, ପଛପଟେ ସବୁ ସୁବିଧା ଅଛି। ପାଣିର ଭୋଜି ଯେଉଁ କରିବେ, ପାଣିର ବି ସୁବିଧା ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍ ବି ସୁବିଧା ଅଛି। ଆଉ ପାର୍କର ଗେଟ୍ ମୁହଁଟା ଏଇଟା ମୁଁ ସବୁ ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦେଖେଇବି ଲାଷ୍ଟରେ ଯେ ଏଇଟା କେଉଁ ଜାଗା, କେଉଁ ଜାଗା ବି ଦେଖେଇବି। ପଛପଟେ ଦେଖିପାରୁଥିବେ, ଏ ଯେଉଁ ପଛପଟେ ଅଛି ବହୁତ, ଯଦି ବୁଲିବା ଏଇନେ ବହୁତ ଟାଇମ୍ ଲାଗିବ ଆମକୁ। ତଥାପି ମୁଁ ସର୍ଟ ଟାଇମ୍ରେ ଯେତିକି ହେବ ସେ ଜାଗା ଦେଖେଇବି। ଦେଖିପାରୁଥିବେ ସମସ୍ତେ ପଛପଟେ ଏଠି ଛୋଟ ପିଲାଙ୍କୁ ଖେଳିବା ପାଇଁ ଆଉ ନିଜେ ବି ଆମେ ବଡ଼ ପିଲା ନିଜେ ବି ବୁଲିବା ପାଇଁ ବି ବହୁତ ଭଲ ଜାଗା ବି ଅଛି। ଆଉ ଯେଉଁମାନେ କପଲ୍ସ ଅଛନ୍ତି, କପଲ୍ସ ମାନେ ବି ଏଠିକି ଆସନ୍ତି। ବହୁତ କମ୍ କପଲ୍ସ ଆସନ୍ତି, ଯେହେତୁ ଏଇଟା ଗାଁରେ ଏଇ ପାର୍କଟା ହେଇଛି, ରାସ୍ତା କଡ଼ରେ ଅଛି। ଦେଖିପାରୁଥିବେ ସମସ୍ତେ, ମୋ ପଛପଟେ ଏ ରାସ୍ତା ଅଛି। ଏଇ ରାସ୍ତା ଆମର ଯାଇଛି ଡାଇରେକ୍ଟ ତାଲଚେରକୁ ମିଟ୍ କରୁଛି। ଅନୁଗୁଳ ତାଲଚେର ଗୋଟେ ହିଁ ରୋଡ଼, ଏଇ ସାଇଡ଼୍ ରୋଡ଼ଟା ଅଛି। ଆଉ ପଛପଟେ ଆହୁରି ବହୁତ ବହୁତ ବଡ଼ ଜାଗା ଅଛି। ନିଜେ ଆସନ୍ତୁ ଆଉ ଜାଣିବେ। ଦେଖିପାରୁଥିବେ ପଛପଟେ ଯେଉଁ ପାର୍କ ଅଛି ବହୁତ, ମୁଁ ଆଗରୁ କହିଛି, ଭିଡ଼ିଓ ଆମେ ତ ବନଉନୁ, ନୂଆ ନୂଆ ଆମେ ଟ୍ରାଏ କରୁଛୁ ଆପଣଙ୍କୁ ଦେଖିବା ପାଇଁ। ମୁଁ ବି ପଛପଟେ ବି ବର୍ତ୍ତମାନ ଜୁମ୍ କରିବି ଦେଖେଇବି, ଏହା ଯେଉଁ ଚାରିପାଖ ଅଛି ସେଟାକୁ ଦେଖେଇବି। ତ ଠିକ୍ ଅଛି, ଆସନ୍ତୁ ସମସ୍ତେ ଥରେ ନିହାତି ଦେଖିବା ପାଇଁ। ମାନେ ପାର୍କ ବହୁତ ବଡ଼ ଅଛି, ତେଣୁ ମୁଁ ଏହାକୁ ଜୁମ୍ କରି ଦେଖାଉଛି, ସେଥିପାଇଁ ଭିଡ଼ିଓ ଟିକେ ଝାପ୍ସା ଦେଖାଯାଇପାରେ। ମୁଁ ଦେଖାଉଛି, ରାସ୍ତା କାନ୍ଥରେ ପୁରା ପାର୍କ ଅଛି, ପୁରା ନ୍ୟାଚୁରାଲ ପାର୍କ ଅଛି। ଆଉ ସିମ୍ପାଞ୍ଜି ବି ଏଠି ଅଛି, ସେ ପାଖରେ ଜୁମ୍ କରିଥିଲି। ଏ ପାଖରେ ଆମର ଗୋଟେ ପାଣିର ସୁବିଧା ଅଛି, ଯେଉଁ ପାଣି ଯେଉଁ ଚାରିଆଡ଼େ ସ୍ପ୍ରେ ହୁଏ, ତାର ସୁବିଧା ଅଛି। ଲୋକ ବସିବା ପାଇଁ ଜାଗା ବି ମଧ୍ୟ ଅଛି। ଆଉ ଏଇ ଜାଗାକୁ ଯେହେତୁ ବହୁତ କମ୍ ଲୋକ ବର୍ତ୍ତମାନ ଜାଣିଛନ୍ତି, ତଥାପି ବି ଲୋକ ଆସୁଛନ୍ତି। ଆଉ ଯେଉଁ କଥା କହୁଥିଲି, ପାଖରେ ଗୋଟେ ପାର୍କ ଟାଇପ୍ର ବି ଅଛି। ଏ ତ ପାର୍କ ହେଲା, ଗୋଟେ ଆଶ୍ରମ ଭୋଜି କରିବା ପାଇଁ ଗୋଟେ ପ୍ଲେସ୍ ବି ଅଛି। ମୁଁ ସେ ଜାଗାକୁ ଜୁମ୍ କରୁଛି, ଯାଇଥିଲି ସେତେବେଳେ, ସେ ଜାଗାକୁ ଜୁମ୍ କରୁଛି। ଯେଉଁ ବାଉଣ୍ଡ୍ରି ପରେ, ବାଉଣ୍ଡ୍ରି ଆରପଟ ସାଇଡ଼୍ରେ ଏଠି ଲୋକ ଭୋଜି ବି କରନ୍ତି ଆଉ ବହୁତ ଲୋକ ହୁଅନ୍ତି। ଆଉ ଭିଡ଼ିଓ ସମସ୍ତେ କମେଣ୍ଟ କରି କହିବେ ଯେ ଯଦି ଜାଗାଟି ପସନ୍ଦ ଲାଗେ, ନିହାତି ଯେତେବେଳେ ବଣଭୋଜି ଟାଇମ୍ ହେବ, ଡିସେମ୍ବର ଲାଷ୍ଟ ୱିକ୍ରୁ ଭୋଜି ଷ୍ଟାର୍ଟ ହେଇଯିବ। ଆଉ ଆମେ ଆସି ମଧ୍ୟ ପହଞ୍ଚିବା, ଦେଖିବା କେତେ ଲୋକ ଆସୁଛନ୍ତି। ଆଉ ସମସ୍ତେ ଭିଡ଼ିଓରେ ଥାଅ। ଆଉ ଏଇ ଜାଗାଟା ମୁଁ ବି ଦେଖେଇବି ସମସ୍ତଙ୍କୁ। ଜାଗାଟା ଅଛି, ତା ବୋର୍ଡ଼ ଯେଉଁ ମରା ହେଇଛି କୋକଡ଼ାଙ୍ଗ ଜାଗାଟା, ସେ ଜାଗା ବି ସମସ୍ତଙ୍କୁ ଦେଖେଇବି। ଇଏ ଦେଖିପାରୁଥିବେ, ଇଏ ହେଉଛି ଗେଟ୍ ଫ୍ରଣ୍ଟ। ଦେଖିପାରୁ ସମସ୍ତେ, ଏଇଟା ହେଉଛି ଗେଟ୍ର ଫ୍ରଣ୍ଟଟା। ଆଉ ଏଠି ଲେଖା ହେଇଛି ବୋର୍ଡ଼ରେ, ସବୁଜ ସୁନ୍ଦର କୋକଡ଼ାଙ୍ଗ ଗ୍ରାମୀଣ ପାର୍କ ଆମର। ଟିକେଟ୍ର ମୂଲ୍ୟ ମାତ୍ର 5 ଟଙ୍କା ଅଛନ୍ତି। ସମସ୍ତେ ଆସନ୍ତୁ କୋକଡ଼ାଙ୍ଗ ଗାଁ। ଆଉ ମୁଁ ଦେଖାଉଛି, ରାସ୍ତାର ଭିଉ ଦେଖାଉଛି। ସେଇ ଯେଉଁ ପ୍ଲେସ୍ ବର୍ତ୍ତମାନ ମୁଁ ଏବେ ଜୁମ୍ କରୁଛି, ଯେଉଁ ଜଙ୍ଗଲ ଦେଖୁଛନ୍ତି ରାସ୍ତା ପରେ, ସେଇ ଜାଗାରେ ହିଁ ଭୋଜି କରାଯାଏ। ଠିକ୍ ଅଛି। ଆଉ ଏ ରାସ୍ତା ହେଉଛି, ଏ ରାସ୍ତାଟି ଆମର ହିଁ ତାଲଚେରକୁ ଯାଇଛି। ଏଇ ଯେଉଁ ରାସ୍ତାଟି ଦୁଇ ପାର୍ଶ୍ୱ ଦେଖିପାରୁଛନ୍ତି, ଏ ରାସ୍ତାଟା ହେଉଛି ଆକ୍ଚୁଆଲି ପାର୍କ ଗଲା ପୂର୍ବରୁ ଯେଉଁ ରାସ୍ତାଟା। ଆଉ ମୋ ସାମ୍ନାରେ ଗୋଟେ ଗାଡ଼ିବାଲା ଆସିଲା, ସେ ହଠାତ୍ କ୍ରସ୍ କଲା। ମୁଁ ଗାଡ଼ି ବାଇକ୍ରେ ଚଲାଉଛି, ଆସ୍ତେ ଆସ୍ତେ ଗାଡ଼ି ଚଲାଉଛି ଆଉ ମୁଁ ଭିଡ଼ିଓ ବି ସୁଟ୍ କରୁଛି। ଦେଖିପାରୁ ଦୁଇ ପଟ ସାଇଡ଼୍ କେତେ ସୁନ୍ଦର ହେଇଛି। ଆଗକୁ ଆଗକୁ ଆମେ ଯିବା। ଗାଡ଼ି ମୁଁ ବହୁତ ସ୍ଲୋ ଚଲାଉଛି, ସମସ୍ତେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବେଣ୍ଡଟା ହେଉଛି ଏଇଟା ଅନୁଗୁଳରୁ ପାର୍କ, ଯେଉଁ ପାର୍କ ଆମେ ଦେଖିଲେ ଏବେ, ଅନୁଗୁଳରୁ ସେ ପାର୍କ ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତାଟା, ଏଇଟା ହେଉଛି ତାର ବ୍ରିଜଟା ଅଛି। ଏଇ ଯେଉଁ ଦେଖିଲେ ନଦୀଟା, ନଦୀ କହୁଛି ସରି, ଏଇ ଯେଉଁ ନାଳଟା ଦେଖିଲେ, ନାଳଟା ଆମେ ଏବେ ଦେଖିଲେ ସମସ୍ତଙ୍କୁ। ଏଇ ପାର୍କ ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଥିଲା ସେ ପାର୍କଟା। ଏବେ ମୁଁ ବାହାରିଲି ସେ ପାର୍କରୁ, ତାଲଚେର ବାହାରିଲି। ବାଟରେ ଦେଖିଲି ବହୁତ ସୁନ୍ଦର ରାସ୍ତା ସାଇଡ଼ରେ, ଦୁଇ ପଟ ସାଇଡ଼ରେ ଗଛ ଅଛି। ଭାବିଲି ଆପଣଙ୍କୁ ଦେଖେଇବି। ମୁଁ ଏବେ ତାଲଚେର ଯିବା ରାସ୍ତାରେ ଅଛି, ଦେଖୁଥାନ୍ତୁ। ଏବେ ମୁଁ ଆସି ପହଞ୍ଚିଲି ତାଲଚେରର ପ୍ରଜାମଣ୍ଡଳ। ଏଇଟା ବହୁତ ଗୁଡ଼ିଏ ଫାଷ୍ଟଫୁଡ଼୍ ଦୋକାନ ଅଛି, ବହୁତ ଗୁଡ଼ିଏ ଭେରାଇଟି, ଆପଣ ଯାହା ବି ଖାଇପାରିବେ। ଦେଖିପାରୁଥିବେ ଚାରିଆଡ଼େ କେତେ ସୁନ୍ଦର। ଏଇ ଯେଉଁ ଜାଗାଟା ହେଲା ପ୍ରଜାମଣ୍ଡଳ ହେଲା ତାଲଚେରର ହାଟ ତୁଟା ଭିତରେ ଏଇଟା। ଆପଣ ଯାହା ବି ଖାଇବାର ଅଛି, ଆପଣ ଫାଷ୍ଟଫୁଡ଼୍ ହେଲା, ଗୁପଚୁପ୍ ହେଲା, ତାପରେ ଚାଟ୍ ହେଲା, ଯେକୌଣସି ଆଇଟମ୍ ଆପଣ, ଏଇଟା ବହୁତ ଭଲ ଜିଲାପି ମିଳେ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ବି ଅଛି। ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ଆପଣ ଦେଖିବେ ତାଲଚେରର ପ୍ରଜାମଣ୍ଡଳ ଏଇ ଜାଗାରେ ବହୁତ ଲୋକ ଭିଡ଼ ବି ହୁଅନ୍ତି। ଦେଖିପାରୁଥିବେ, ମୁଁ ଏଇ ଭିଡ଼ିଓ ଯେଉଁ ରେକର୍ଡ଼ କରୁଛି, ଏଇଟା ସନ୍ଧ୍ୟା 6ଟା ବେଳକୁ। ଆଉ ଘଣ୍ଟେ ପରେ ଦେଖିଥାନ୍ତେ ସନ୍ଧ୍ୟା 7ଟା ବେଳକୁ ବହୁତ ଲୋକ ଭିଡ଼ ଏଠି ଆସନ୍ତି। କେବେ ବି ଆସିଥିବେ, ଯିଏ ଦେଖିଥିବେ ଭିଡ଼ିଓ ତାଲଚେର ଆଉ ଏଇ ଜାଗାକୁ ଆସିବି ଥିବେ, କମେଣ୍ଟ ବି କରିବେ ଯେ କେଉଁମାନେ ଆମ ତାଲଚେର ଭାଇମାନେ କମେଣ୍ଟ କରିବେ। ତ ଆମେ ଆଗକୁ ଦେଖିବା। ତ ମୁଁ ଏବେ ଘରକୁ ଆସି ପହଞ୍ଚି ଯାଇଛି। ତ ଆସିଲା ବେଳକୁ ଘରେ ମା, ବାପା ଆଉ ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହେଉଥିଲେ ଯେ ଏତେ ଲେଟ୍ରେ କ'ଣ ପାଇଁ ଆସିନାହାନ୍ତି। ଗୋଟେ ମୁଁ ରୁମ୍ରୁ ବାହାରିଲି 4ଟା 15ରେ ବାହାରିଲି, କିନ୍ତୁ ପହଞ୍ଚିଲା ବେଳକୁ 6:30 ହେଇଯାଇଛି। ଏତେ ଟାଇମ୍ କ'ଣ ହେଲା ବୋଲି ସେମାନେ କେହି ବି ଜାଣିନାହାନ୍ତି ଯେ ମୁଁ ଆସିଲାକୁ ଭିଡ଼ିଓ କରି କରି ଆସିବି ବାଟ ଯାକ ବୋଲି। ଆଉ ମଝିରେ ମୁଁ ଆପଣଙ୍କୁ 2ଟା ପାର୍କ ଦେଖେଇଲି, ଆଉ ଗୋଟେ ପ୍ରଜାମଣ୍ଡଳ ଅଛି ଯେଉଁ ତାଲଚେର ଜାଗାଟା ବି ଦେଖେଇଲି। ଏବେ ମୁଁ ଘରେ ପହଞ୍ଚି ଯାଇଛି। ସମସ୍ତଙ୍କୁ କହିଥିଲି ଆଇଜିଆଇ ସରାଙ୍ଗ ଭିଡ଼ିଓ ଦେଖେଇବି ବୋଲି, ତ ଏଇଟା ମୁଁ ଦେଖେଇ ପାରିଲିନି ଯେହେତୁ ବହୁତ ରାତି ହେଇଯାଇଛି। ଆସିଲା ବେଳକୁ ଗାଁରେ ଆମର କରେଣ୍ଟ ନାହିଁ। ମ୍ୟାଡ଼ାମ୍ ଆମ ଘରେ ବସିଥିଲେ। ତ ମୁଁ ତାଙ୍କ ପାଇଁ ଯେଉଁ କହୁଛି ସରପ୍ରାଇଜ୍ ଗିଫ୍ଟଟା ଯେ ଦେଖେଇ ଦେଇଥିଲି ଆପଣଙ୍କୁ, ସେ ଜାଣିନାହାନ୍ତି, ମୁଁ ଲୁଚେଇକି ରଖିଛି। ମୁଁ ଏବେ ବାହାରକୁ ଦେଖୁଛି, ଦେଖିବା ସେଟା କ'ଣ ନେଇଯିବ। ହଁ, ତମ ପାଇଁ ବହୁତ ସାରା ଚକୋଲେଟ୍ ଆଣିଦେବି।
Thank you, thank you so much.
Welcome.
କିନ୍ତୁ ଏଟାକୁ ପୁଅ ଦେଇଛି ନା କୋଉ ଝିଅ ଦେଇଛି?
ନା, ମୋତେ କିଏ ଦେଇନାହାନ୍ତି, କିଏ ଦେଇନାହାନ୍ତି, ମୁଁ ନିଜେ କିଣିକି ଆଣିଲି।
କୋଉ ଝିଅ ଦେଇଛି ନା?
ନାଇଁ, କେହି ଦେଇନାହାନ୍ତି।
କୋଉ ଝିଅ ଦେଇଛି ନା?
ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ଛୁଆ କେହି ଦେଇନାହାନ୍ତି।
ଦେଇଛି ନା?
ଏଇଟା ଆକ୍ଚୁଆଲି ଗୋଟେ ଛୁଆର ବାର୍ଥଡେ ଥିଲା, ସେ ମୁଁ ଆପଣଙ୍କୁ କହିଥିଲି, ବାର୍ଥଡେ ଚକୋଲେଟ୍ ମୁଁ ଆଣିଦେଇଛି। ସେ ବି କହିଥିଲେ, ସେ ଛୁଆ ବି କହିଥିଲେ ଯେ ମ୍ୟାଡ଼ାମ୍ ପାଇଁ ଚକୋଲେଟ୍ ବି ନିଅନ୍ତୁ ଆଉ ଆପଣ ପାଇଁ କିଛି। ଆଉ ମୁଁ କିଛି ଜିନିଷ ବି ଆଣିଛି ଆଉ ଘର ଲୋକଙ୍କ ପାଇଁ ମୁଁ ଆଣିଛି। ତ ଆଶା କରୁଛି ଆପଣ କିଛି କହିବେ ମ୍ୟାଡ଼ାମ୍।
ନାହିଁ, ଯିଏ ଚକୋଲେଟ୍ ଦେଇଥିଲେ, ଯେତେ ଜଣ ଦେଇଥିଲେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you, thank you so much.
ମୋତେ ବହୁତ ଭଲ ଲାଗେ ଡେରି ମିଲ୍କ, ଆଉ ତାଠୁ ଟିକେ କମ୍ ଭଲ ଲାଗେ ମଞ୍ଚ। ମାନେ ଭଲ ଲାଗେ।
ଠିକ ଅଛି। ତ ଯଦି ପସନ୍ଦ ଲାଗୁଛି ଭିଡ଼ିଓଟି, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆଗକୁ ଦେଖୁଥାନ୍ତୁ, ମୁଁ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାର ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.